ଟୁର୍ଣ୍ଣାମେଣ୍ଟ ମଝିରେ କବାଡି ଖେଳାଳିଙ୍କ ଛାତିକୁ ୬ ୬ଟି ଗୁଳି କଲେ ଦୁର୍ବୁତ୍ତ। ସେଲ୍ଫି ନେବା ବାହାନାରେ ଭିଡ଼ ଭିତରୁ ଆସିଲେ ଆଉ ଖେଳାଳିଙ୍କୁ ଗୁଳି କରି ଜୀବନ ନେଲେ। ଆଜ୍ଞା, ପଞ୍ଜାବ ମୋହାଲି ଜିଲ୍ଲାରେ ଏକ ଘରୋଇ କବାଡି ଟୁର୍ଣ୍ଣାମେଣ୍ଟ ସମୟରେ କବାଡି ଖେଳାଳି କଣୱାର ଦିଗ୍ବିଜୟ ସିଂଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଗତ କିଛିଦିନ ଧରି ସୋହନା ଅଞ୍ଚଳରେ କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ ଗୁରୁତର ଆହତ ଦିଗ୍ବିଜୟଙ୍କୁ ତୁରନ୍ତ ଫୋର୍ଟିସ୍ ହସ୍ପିଟାଲକୁ ନିଆଯାଇଥିଲା ଆଉ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏହି ଘଟଣାଟି ଟୁର୍ଣ୍ଣାମେଣ୍ଟର ଚରମ ସୀମାରେ ଘଟିଥିଲା ଏବଂ ଷ୍ଟାଡିୟମ ଦର୍ଶକଙ୍କ ଗହଳିରେ ପରିପୂର୍ଣ୍ଣ ବି ଥିଲା। ବରିଷ୍ଠ ପୋଲିସ ଅଧୀକ୍ଷକ ହରମନଦୀପ ସିଂ ହଂସ କହିଛନ୍ତି ଯେ ୨ରୁ ୩ ଜଣ ଅଜଣା ବ୍ୟକ୍ତି ଆସି ମୋଟର ସାଇକେଲରେ ପହଞ୍ଚିଥିଲେ ଟୁର୍ଣ୍ଣାମେଣ୍ଟ ପାଖରେ। ଗହଳିରୁ ବାହାରି କବାଡି ଖେଳାଳିଙ୍କ ସହ ସେଲ୍ଫି ନେବା ପାଇଁ ବାହାନା କରିଥିଲେ ଆଉ କଥାବାର୍ତ୍ତା ବି କରିଥିଲେ। ଆଉ ଏହାପରେ ହଠାତ୍ ନିକଟରୁ ଗୁଳି ଚଳାଇଥିଲେ। ଦିଗ୍ବିଜୟ ଆଘାତ ପାଇବା ପରେ ତୁରନ୍ତ ତଳେ ପଡ଼ିଯାଇଥିଲେ। ଆକ୍ରମଣକାରୀମାନେ ଆତଙ୍କ ସୃଷ୍ଟି କରିବା ପରେ ଫାଙ୍କାରେ ମଧ୍ୟ ଗୁଳିଚାଳନା କରିଥିଲେ, ଆଉ ଯାହାଫଳରେ ପଡ଼ିଆରେ ଥିବା ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିଥିଲେ। ତେବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଖେଳାଳିଙ୍କୁ ହସ୍ପିଟାଲରେ ପହଞ୍ଚାଇବାକୁ ବହୁତ ଡେରି ହୋଇଯାଇଥିଲା, ଯେଉଁଥିପାଇଁ ତାଙ୍କ ଜୀବନ ଚାଲିଯାଇଛି। ତେବେ ଏଭଳି ଆକ୍ରମଣ କିଏ କରିଛି ଓ କାହିଁକି କରିଛି, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ତେବେ ବିରୋଧୀ ଦଳଗୁଡ଼ିକ ଭଗୱନ୍ତ ମାନଙ୍କ ସରକାରଙ୍କୁ ମଧ୍ୟ ଘେରିଛନ୍ତି। କଂଗ୍ରେସ ସଭାପତି ଅମରିନ୍ଦର ସିଂ ରାଜା ୱାରିଂ ଏବଂ ବରିଷ୍ଠ ନେତା ପ୍ରତାପ ସିଂ ବାଜୱା ଏହାକୁ ସରକାରଙ୍କ ଏକ ଘୋର ବିଫଳତା ବୋଲି କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।